ଓକେ।
ଚଣା ତରକାରୀ, ପୁରୀ।
ଫାଇନାଲି ଆମେ ରେଡ଼ି ହେଇଗଲୁ। ତ ଆଜି ଡେ 2।
ଥଣ୍ଡା ପ୍ରବଳ।
ଥଣ୍ଡା ପ୍ରବଳ, କିନ୍ତୁ ମୋତେ ଲାଗୁନି। ତ ମୁଁ ଏବେ ଆପଣମାନଙ୍କୁ ଆମ ହୋଟେଲ ବାହାର ଭ୍ୟୁ ଦେଖେଇବି, ଯେଉଁଟାକି ବହୁତ ବଢ଼ିଆ। ଆଉ ଦେଖିଏ, ଖାଲି ବର୍ଫିଲା, ଖାଲି ସେ ବରଫ ଜମା ହେଇକି ରହିଛି ମୋ ପାଇଁ। ବାପରେ, କି ଥଣ୍ଡା ବାହାରେ! ତ ଏବେ ଆମର ଯିବୁ ତଳକୁ, ତ ଖାଇକି ଟିକେ ବ୍ରେକଫାଷ୍ଟ କରିଦେବୁ, ତାପରେ ଆମେ ଆମର ଚାଲିଲୁ।
ତୁ ଦେ ତ, ମୁଁ ପୋଛି ପକାଏ। ବଡ଼ ଦେଖାଯାଉଛି।
ରୁମାଲ ଅଛି, କରିଦେବ।
ସ୍ୟାଣ୍ଡୱିଚ୍, ଚଣା ତରକାରୀ, ପୁରୀ ଆଉ ଚା ଖାଇ ଚାଲିଛି।
ଆମର ସରିଗଲା ବ୍ରେକଫାଷ୍ଟ, ଏବେ ଆମେ ଯାଉଛୁ ସ୍ନୋ ପଏଣ୍ଟକୁ। ତ ପରଦିନ ତ ହେଭି ସ୍ନୋଫଲ୍ ହେଇଥିଲା, ସେଠୁ ଯାହା ଟିକେ ସ୍ନୋ ଥିବ ସେଇଟା ଟିକେ ଦର୍ଶନ କରି ଆସିବୁ। ବହୁତ ଭଲ ହେଇଛି ଯେ ସ୍ନୋଫଲ୍ ଏବେ ହେଇନି, ନହେଲେ ଭାଇ ଦେଖ ଦେଖ କେତେ ସ୍ନୋ। ଶୀତ, ମାନେ ବିନା ସ୍ନୋଫଲ୍ ଏତେ ଶୀତ, ମାନେ ମୁଁ ଭାବୁଛି ଡିସେମ୍ବର ଲାଷ୍ଟ କି ଜାନୁଆରୀ ଏଠିକାର ଲୋକ କେମିତି ରହୁଥିବେ। ତ ଆମ ସହିତ ଚାଲ, let's go, let's go.
उस टाइम में पूरा ही बर्फ से ढका हुआ होता है।
ଫାଇନାଲି ଆମେ ପୁରା ରେଡ଼ି ହେଇଯାଇଛୁ ସ୍ନୋ ଆକ୍ଟିଭିଟିଜ୍ ପାଇଁ। ପୁରା ଗଲା କେତେ 7000 ପୁରା ଏଠି ମାନେ ବର୍ବାଦ। ମନା କରୁଛି କି ଏଙ୍କରି ପାଇଁ ସବୁ ହେଲା, ସବୁ ଏଙ୍କରି ପାଇଁ ହେଲା। 7000 ପୁରା ଗୋଲ। ମୋତେ ଏଇଟା ମାସେ ନିଦ ହେବନି, ଗୋଟେ ମାସ ନିଦ ହେବନି। 7000 ହେଇଥିଲେ କେତେ କ'ଣ କରିଦେଇଥାନ୍ତି। ଫିର୍ ବି ଛାଡ଼, କିନ୍ତୁ ଦେଖିବା କ'ଣ ପଇସାର
ଲାଇଫରେ ଥରେ ଆସୁଛୁ, ଥରେ activity କରିବା।
ତାପରେ ନା ଦେଖିବା ଆମ ଚୁଟି ଦେଖିବା ଯେ ପଇସାର ଭ୍ୟାଲୁ ଉଠୁଛି କି ନାହିଁ। Let's see our activities.
ये भैया टनल स्टार्ट हो गया।
ये टनल
10 किलोमीटर का है।
10 किलोमीटर, ସବୁଠାରୁ ହାଇଏଷ୍ଟ ଟନଲ। सारा एक्टिविटीज यहाँ होगा क्या?
हाँ जी, हाँ, जान दो आगे, आगे जान दो, आगे जान दो, आगे जान दो, जान दो आगे। बाकी आपको फोटो।
ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ। ଠିଆ ହେଲେ ହବନି ଷ୍ଟ୍ରେଟ୍।
यहाँ घुमाओ लो भाई एक बार। इस साइड के लिए जाओ, फोटो ले लो।
वो नहीं आए, चंदू भी नहीं आए। आज आना था उन्होंने, पर आज रखा घर में कुछ पूजा जैसी ना, फिर नहीं आए, कल से आएंगे। थोड़ा इस तरफ देखना, थोड़ा सा ये वाला भी दिमाग के बस ऐसे की क्लोज करो पहले और क्लोज ऐसे झुकना है आपने नीचे ऐसे।
ନା, ମୁଁ କରିବିନି, କର ତମେ।
पुश करो उस साइड यार, बीच में न रखो बगल से।
हाँ यार ये तो है।
ମାଙ୍କୁଲା ବୁଢା, ଯୋଉ ବୁଢା ଲୋକ ଯାଆନ୍ତି ନା ଏମିତି ନଇଁ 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 ମାଡ଼ି ପକେଇ।
रास्ता इधर है, इधर इधर इधर।
କରି କରି।
इतना नहीं
भाई मेरा
इतना नहीं जीवन, वरना फट जाएगी।
ଆଉ ମୁଁ କରିବିନି ତ।
आगे रोड को देखना है सामने। वैसे बहुत मैडम आगे जीते रहो,
तू आगको देख।
ये साइड ये कौन देखना है?
टक्कर हो गया। ओ सॉरी, यहाँ पे एक्सीडेंट होने वाला है अभी। आजा आजा, धीरे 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 आजा बस।
ठीक साइड में होना चाहिए। चलो छोड़ दूँ। कहाँ से आप? वो कहाँ से आप?
हम लोग उड़ीसा से।
उड़ीसा। अपने बाल ठीक कर लो मेरे।
ये कौन सी आउटफिट है? मनाली का।
ବହୁତ ସାରା ଏନ୍ଜୟ କରୁଛୁ, ଖାଲି ବରଫ ହିଁ ବରଫ।
ସେ ଗୋଟେ କ'ଣ ବନେଇଛି?
ହଁ, ମୁଁ ଗୋଟେ ବନେଇଛି ଗୋଟେ ଚଷମିସ୍ ବାବାଜୀ। ତ ମୁଁ ମାନେ କେବେଠୁ ମୁଁ ଗୋଟେ ଭାବିଥିଲି ଯେ ମନାଲି ଆସିବି, ଏମିତି ବରଫରେ ଗୋଟେ ଚଷମିସ୍ ବାବାଜୀ ବନେଇବି, କିନ୍ତୁ ଫାଇନାଲି ବହୁତ ଦିନ ସ୍ୱପ୍ନ ଆଜି ପୂରଣ ହେଲା। ବହୁତ ଖୁସି ଲାଗୁଛି। ଜ୍ୱର ବି ହେଇଯାଇପାରେ, ହବ ତ ପରେ ହବ। ଆଉ କ'ଣ ମନାଲି ଆସିପାରିବି ନା ବରଫରେ ଇଏ କରିପାରିବି? ସେଇଥିପାଇଁ ଯାହା ହବ ଦେଖାଯିବ। ଆଉ ବରଫ ଟାଇମ୍ ଯାଉଛି ମାନେ ମ୍ୟାଗି ଖାଇବି, ବହୁତ ଇଚ୍ଛା ହେଉଛି ମ୍ୟାଗି ଖାଇବା ପାଇଁ। ତ ମୋ ବାବାଜୀ କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ବାବା ସହିତ ଗୋଟେ ଫଟୋ ଉଠାଅ।
Okay, bye bye, tata. ଦେଖ, ବ୍ରେଡ୍ ଆମଲେଟ୍ ଖାଇଛୁ ନାଇଁ? ଆମର छोटा सा डॉगी, सॉरी बड़ा सा डॉगी ଲାଞ୍ଜ ହଲଉଛି। ଏବେ ମ୍ୟାଗି ବନା ଚାଲିଛି ଏଠି ପୁରା।
पानी बोतल लिया था, चाय मिलेगा क्या? चाय या कॉफी?
ମ୍ୟାଗିର ରେଟ୍ ହେଉଛି ଏଠି 70 ଟଙ୍କା। ଆଉ ସବୁ ଅଛି ଏଠି, ଟି ଷ୍ଟଲ୍ ଅଛି ୟାର, ଦେଖିପାରୁଥିବେ ସବୁ ଜାଗା।
कॉफी लेता है, कॉफी एक टी दीजिएगा, कॉफी दीजिएगा।
10-12 दिन और रह गए।
हम जो ये के ऊपर बैठेंगे ना।
ଫାଇନାଲି ଆମର ଦୁଇଟା ରାଇଡ଼ିଂ ସରିଲା। ଗୋଟେ ଥିଲା ଆମର ସ୍କାଇକିଂ, ଆଉ ଗୋଟେ ଥିଲା ଆମର କ'ଣ ସେଇଟା କହନ୍ତି, ଟ୍ୟୁବ୍ ସ୍ଲାଇଡ଼ିଂ।
ଥକିଗଲୁ ଆମେ ମାନେ, ଥଣ୍ଡା ମଧ୍ୟ ପ୍ରବଳ ହେଇଗଲା।
ସେଇଟା ସରିଲା ପରେ ଏବେ ବହୁତ ସାରା ଫଟୋ ସେସନ୍ ହେଇଗଲା। ତାପରେ ଏବେ ଆମେ ଜଷ୍ଟ ବାହାରିଲୁ, ୱେଟ୍ କରୁଛୁ ଆମର କ୍ୟାବ୍କୁ। କ୍ୟାବ୍ ଆସିଲା ପରେ ବାହାରିବୁ। ୟା ପରେ ରହିବ ଜିପ୍ ଲାଇନ୍।
ଆଉ ରହିବ ଆମର ୟକ୍ ବାଲା। ଦେଖିବା ସେଠି କ'ଣ ହେଉଛି। ଫାଇନାଲି ଏଇଠି ଚାଲିଲୁ। ଗୋଡ଼ ଗୁଡ଼ାର ପାହୁଲ ଗୁଡ଼ା ନାହିଁ, ଅବସ୍ଥା ପୁରା କୋଲାପ୍ସ ହେଇଯାଇଛି। ଚଲୋ, ଠିକ୍ ଅଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.
और भी ज़्यादा होता होगा ना?
जनवरी में तो मनाली पैक हो जाता है बर्फ से।
ଜୁମ୍ ଟିକେ କର।
है ना, हाँ, लेवल को ऐसे।
टांगो चार्ली वाला यही वाला हुआ था क्या?
नहीं, ये वाला पीछे।
आगे वाला।
ऊपर से रोहतांग घूम घूम के आते हैं तो उधर से आते हैं तो फिर इधर से ऐसे चले जाते हैं।
अच्छा, ये इधर जाना। हाँ।
हाँ,
इस साइड का
ये गाड़ी पूरी वहां तक जाती है
कहाँ पे वहाँ तक नहीं जाते, आगे से लेते जाए,
यहाँ से कितने किलोमीटर जाती है?
इधर ही तक ही जाएगी पार तक।
यहाँ पे
अच्छा, आगे बंद।
बंद है
ओके, यहाँ पे वो जो जीप लाइन वगैरह यहाँ पे होगा क्या?
नहीं, जिप लाइन नीचे
जिप लाइन तो ये परली साइड होगी।
यहाँ पे? और ये
यहाँ क्या यहाँ कुछ एक्टिविटी है इधर क्या?
यहाँ नहीं है कुछ भी।
अच्छा।
ମକା ପ୍ରିପାରେସନ୍ ଚାଲିଛି। ମକା ଖାଇବ ବୋଲେ କେମିତି ହଉଛି, ମୁହଁକୁ ଗାନ୍ଦର ମୁନ୍ଦର କରିକି।
ଭଲସେ ଧରିଥିବ, ଭଲସେ ଧର। ମାନଙ୍କୁ କଷ୍ଟ ଦବା ପାଇଁ ଏମାନେ ଏବେ ଆମ ଭାର ସମ୍ଭାଳିବେ। ୟକ୍। ତ ଆମେ ଏବେ କ'ଣ କଲେ କୁହ ତ?
Yak riding.
Yak riding. ମୋ କାନ କିଛି ମାନେ ଶୁଣାହଉନି, ବଧିର ହେଇଗଲାଣି ମୋତେ ଲାଗୁଛି। ତ ଏଇଟା ହେଉଛି ସୋଲାନ ଭ୍ୟାଲି, ଯେଉଁଟାକି ହଁ, ତ ଏଇଟା ହେଉଛି ସବୁଠାରୁ ମାନେ ବେଷ୍ଟ ଭ୍ୟୁଟି।
ସୋଲାନ ଭ୍ୟାଲିର ଇଏ
ଆମେ ତ ଉପରକୁ ଯାଇଥିଲୁ, କିନ୍ତୁ ଡିସେମ୍ବର ଲାଷ୍ଟରୁ ଜାନୁଆରୀ ମାନେ ଲାଷ୍ଟ ଠାରୁ ସୋଲାଙ୍ଗ ଭ୍ୟାଲିରେ ହିଁ ସବୁ ପ୍ରକାର ଆମର ଯେତିକି କଲୁ, କ'ଣ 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 କଲେ
ସୋଲାନ ଭ୍ୟାଲି ନା, ଆମେ କଲେ ଅଟଲରେ।
ନା, ଅଟଲରେ ତ ଏବେ କଲେ, କିନ୍ତୁ ଡିସେମ୍ବର ଲାଷ୍ଟରୁ ସୋଲାଙ୍ଗ ଭ୍ୟାଲି ସବୁ ହେବ ରାଇଡ଼ିଂ, କାହିଁକିନା ଟନଲ ପୁରା ବନ୍ଦ ହେଇଯାଏ ବରଫ ପାଇଁ।
ହଁ, ସ୍କାଇଂ ହବ, ଟ୍ୟୁବ୍ ସ୍କାଇଂ ହବ, ଟ୍ୟୁବ୍ ସ୍ଲାଇଡିଂ ହବ, ଜିପ୍ ଲାଇନ୍ ହବ।
ହଁ, ଯାହା ବି କରିବେ ଆପଣମାନେ, ହଁ, ସବୁ ଏଇଠି ହିଁ କରିପାରିବେ। ଏଇଠି ପୁରା ଆଇସ୍ ହେଇଯାଏ ଯେମିତି ଉପରେ ଅଛି, କିନ୍ତୁ ଏବେ ଯେହେତୁ ଡିସେମ୍ବର ଫାଷ୍ଟ, ସେଥିପାଇଁ ଆମକୁ ଉପରକୁ ଯିବା ପାଇଁ ପଡ଼ିଲା ବରଫ ଦେଖିବା ପାଇଁ।
चलो पीछे बैठो दोनों जी, पूरा वेट छोड़ो इसके सर, पूरा बैठो, आराम से बैठो, पूरा झूलो झूलो, पैर उठाओ ऊपर, बॉडी पीछे करो सर।
छोड़ सकते हैं दोनों
चलो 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 चलो, गंदा है।
खड़े हो जाओ।
हाँ सर,
କିଛି ଡରିକି ପାଗଳ ହେଇଯାଉଥିଲା। କ'ଣ ଡର ଲାଗିଲା ତମକୁ? ଲା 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 ଲା। ଆମେ ଏବେ କରିକି ଆସିଲୁ ସ୍କୁବା ଡାଇଭିଂ। ଇଏ ମହାଶୟ ଡରିକି ଛାନିଆ।
सर
ନେଲ ନେଲ ତ।
फोन दे।
ଓଡ଼ିଶାରେ ତାକୁ ଗୁପଚୁପ ମିଳିଲାନି, ଏଇଠି ଆସିକି ସିଏ ପାନିପୁରୀ ଖାଉଛି, ସେଟା ପୁଣି ପ୍ଲେଟ୍କୁ 30 ଟଙ୍କା ଦେଇକି। ସୋ ଏକ୍ସପେନ୍ସିଭ୍।
ଭୋକ ଲାଗିଲାଣି।
ହଁ, ବେକାରିଆ କଥା। ଟେଷ୍ଟ ଅଛି।
ଭାଇରେ, ଏଠି ଲୁଟୁଛନ୍ତି। ଏଠି ଆମେ ଭାବୁଛୁ ଆଉ ଯିବୁନୁ। ଏଠି ହେଉଛି ଗୁପଚୁପ ଦୋକାନ, ଆଉ କ'ଣ କରିବା? ଆଉ ମ୍ୟାଗି ଯିଏ ଓଡ଼ିଶାରେ ଖାଉନାହୁଁ ଆମେ, 5 ଟଙ୍କା ମ୍ୟାଗି ଯେଉଁ ଛୋଟଟା 70 ଟଙ୍କାରେ ବିକ୍ରି କରୁଛନ୍ତି। ସେପଟେ ଥିଲା 60, ଏଠି 70। ଯେଉଁ ଆମର ଓଡ଼ିଶାରେ 10 ଟଙ୍କାରେ ଯେତିକି ପାନିପୁରୀ ହେବ 30 ଟଙ୍କା। ତାପରେ ବି ସେ ଯେଉଁ ଆଳୁ ଏତିକି ନା ପିଆଜ ଟିକେ, ସରିଲା। ଭାଇ, କୋଟିପତି ହେଇଯିବେ। ଏଇଠି ଆସିକି ଆମେ ରହିଲେ କୋଟିପତି ଆମେ ହେଇଯିବା।
ଆଉ ଗୋଟେ କଥା ମୁଁ କହିବି, ନୂଆ ବାହାଇକି ତ ବିଲକୁଲ ଆସିବେନି ଏଠିକୁ, ନହେଲେ ଏଇ ମୋ ଭଳିଆ ଅବସ୍ଥା ହେବ। ପର୍ସ ଉଠେଇବା ପାଇଁ ବି ଲାଷ୍ଟ ପଡ଼ୁଛି।
ବଶିଷ୍ଠ ମନ୍ଦିର ପାଖରେ ଆମକୁ ଗୋଟେ ମିଳିଗଲା ଚାଇନିଜ୍, କଣ୍ଟିନେଣ୍ଟାଲ ଆଣ୍ଡ ଇଣ୍ଡିଆନ୍, ଯାହା ଖୋଜିବେ ତାହା ପାଇବେ ରେଷ୍ଟୁରାଣ୍ଟ। ତ ରେଷ୍ଟୁରାଣ୍ଟ ନାଁ ଭୁଲିଗଲୁ। ବାସ୍, ସରିଲା ସରିଲା, ବାସ୍।
ବାଇ ଦ we, test ଭଲ ଅଛି।
ନା, କିଛି ଇଏ ଲାଗିବ, କପିରାଇଟ୍ ଲାଗିବ, କହିବା କିଛି ଲାଭ ନାହିଁ କହିଲେ। ବଶିଷ୍ଠ ମନ୍ଦିର ଦେଖନ୍ତୁ, ଆଉ ଏଇଟା ହେଉଛନ୍ତି ରାମ ମନ୍ଦିର। ତ ଭିତରକୁ ମୋବାଇଲ ଆଲାଉ କି ନାହିଁ ଜାଣିନୁ, ବାସ୍ ଆମେ କରୁନୁ, କାହିଁକି ଯଦି ଆଲାଉ ନଥିବ ତ ପ୍ରୋବ୍ଲେମ୍ ହେଇଯିବ। ଆମେ ବି ଜାଣିନୁ ଏଠିକାର କିଛି ରୁଲ୍ ରେଗୁଲେସନ୍, ସେଥିପାଇଁ ଆମେ ଭିଡ଼ିଓ ବି ଖାଲି ବାହାରେ କରିଦେଉଛୁ। ଏବେ ଯିବୁ ଦର୍ଶନ ପାଇଁ। ଦେଖନ୍ତୁ ଭ୍ୟୁ।
ଏଇଟା ଆମର ମହର୍ଷି ବଶିଷ୍ଠଙ୍କର ମନ୍ଦିର। ବହୁତ ସୁନ୍ଦର ଡେକୋରେସନ୍ ହେଇଛି। ଭିତରେ ଦେଖିପାରୁଥିବେ ଠାକୁର। ଥଣ୍ଡା ବହୁତ, ଖାଲି ପାଦରେ ଆସିଲା ବେଳକୁ ପୁରା ରହି ହେଉନି, ଆଉ ଚାଲିବା ବହୁତ କଷ୍ଟ। ଠିକ୍ ଅଛି, ଏଇଟା ଓଭରଅଲି ଟୋଟାଲି ଲୁକିଂ। ଏଇଟା ତାର ଦ୍ୱାର। ଏଠି ବୋଧେ କିଛି ତାଙ୍କର ପୂଜା ପାଠ କରିବା ପାଇଁ ଯେଉଁ ଇଏ ରହୁଛି, ସେ ଜିନିଷ ରହୁଛି ବୋଧେ, ପୂଜା ପାଠ କିଛି ହେଲେ। ଏଇଟା ହେଉଛି ସମ୍ପୂର୍ଣ୍ଣ ମନ୍ଦିର। ଟିକେ ମୁଁ ଆପଣଙ୍କୁ ପୁରା ଭ୍ୟୁଟା ଦେଖାଉଛି। ବହୁତ ହି ସୁନ୍ଦର ହେଇଛି, ବହୁତ ହି ସୁନ୍ଦର। ରିଏଲରେ ଆପଣ ଦେଖିଲେ ବହୁତ ହି ଆକର୍ଷଣୀୟ, ଯେଉଁଟା କୁହନ୍ତି ପୁରା ଆକର୍ଷଣୀୟ ଲାଗିବ। ରୁମ୍ଟା ଛାଡ଼ି କାହିଁ ପାରିବେନି? ସିଧା କର।
କେକ୍ ଆସି ସାରିଛି ଡେକୋରେସନ୍ ପାଇଁ, କିନ୍ତୁ ଆମେ ରେଡ଼ି ହେଇପାରିନାହୁଁ, କାହିଁକିନା ଏତେ ଯେ ଶୀତ ଯେ ରେଡ଼ି ହେବା ପାଇଁ ଟିକେ କଷ୍ଟ। ତ ବର୍ତ୍ତମାନ ଆମେ ଏମିତି ହିଁ ନର୍ମାଲ୍ ଡ୍ରେସ୍ରେ କେକ୍ କଟିଂ କରିଦେବୁ। ଛୁରୀ।
ତମେ କଟଲେରୀ ଦେଇଛନ୍ତି। ବସ୍ତା ଟିକେ।
ଲା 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 ଲା। ଏହା ଦବେଇ ଖାଇଦବୁ, ଭୋକ ଲାଗିଲାଣି। ମୋ ମନ ଖୁସି ଯେ ସବୁ କେକ୍ ଆମର। ସରିଲା ପରେ ଏବେ ତ ଦେଇଛନ୍ତି ସେମାନେ, ରୁଟି ଦେଇଛନ୍ତି, ଗୋଟେ ସବଜି ଦେଇଛନ୍ତି, ଡାଲ ଫ୍ରାଏ ଦେଇଛନ୍ତି, ସିମେଇ ଦେଇଛନ୍ତି, ସାଲାଡ଼ ଦେଇଛନ୍ତି, ଚିକେନ୍ ଦେଇଛନ୍ତି ଆଉ ଭାତ ଦେଇଛନ୍ତି। ତ ଜଲ୍ଦି ଜଲ୍ଦି ଆଉ ଗୋଟେ 10 ଟଙ୍କିଆ ଗୋଟେ କ୍ୟାଣ୍ଡେଲ୍ ଦେଇଛନ୍ତି। ତ ଆମେ ଜଲ୍ଦି ଜଲ୍ଦି ଏବେ ଖାଇଦେବୁ, କାହିଁକିନା ଭୋକ ଲାଗିଲାଣି, ଶୀତ ବି ଜୋରରେ ହେଲାଣି।